Hello students, welcome to our Pimada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିସାରିଥିବେ, ବହୁତ ବଡ଼ ନ୍ୟୁଜ୍ ଗୋଟେ ବାହାରିକି ଆସିଯାଇଛି, ଯେଉଁଟାକି ହେଲା RI RA ଅମିନ ICDS ସୁପରଭାଇଜରର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯାଇଛି। ବୁଝିପାରିଲ କି ନାହିଁ? ଯେଉଁ ପ୍ରି ପାଇଁ ଏକ୍ଜାମ୍ ହେବାର ଥିଲା, ତାର ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ଯେଉଁଟା ବହୁତ ଦିନରୁ ଆମେ ୱେଟ୍ କରିକି ଥିଲୁ କି କେବେ ଆଡ଼ମିଟ୍ କାର୍ଡ଼ ଆସିବ, ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଯିବ କି। ଯେମିତିକି ଆମେ 10 ତାରିଖ ଦିନ ସବୁ ଯାଇଥିଲେ ନା ସବୁ OSSSC ଅଫିସକୁ, ତ ସେଇଠି ବହୁତ ଜିନିଷ ଆମେ ଡିମାଣ୍ଡ କରିଥିଲୁ କି ପରସେଣ୍ଟାଇଲ୍ ସିଷ୍ଟମ୍ ହଟିଯାଉ, କ'ଣ କ'ଣ ଜିନିଷ ହେବାର ଥିଲା, ସେସବୁ ଆମେ ଚାହୁଁଥିଲୁ କି ଯାହା ବି ଏକ୍ଜାମ୍ ହେବ ସେ ସବୁ ମାନେ ବହୁତ ଟ୍ରାନ୍ସପେରେନ୍ସି ହିସାବରେ ହେବା କଥା। ଆମର ଏସବୁ ଡିମାଣ୍ଡ ଥିଲା, ହେଲା ତ? ତ ଆଡ଼ମିଟ୍ କାର୍ଡ଼ରେ ସେ କ'ଣ ସବୁ ରିଲିଜ୍ କରିଛି ଆମେ ଦେଖିବା। ଏଇଟା ଗୋଟେ ନୋଟିସ୍ ରିଲିଜ୍ ହେଇଛି, ଯେଉଁଠିକି ସେ କହିଦେଇଛି କି ଆଡ଼ମିଟ୍ କାର୍ଡ଼ ତୁମେ ଯାଇକି ଡାଉନଲୋଡ଼ କର, ଆଉ ସେ ଅନ୍ ଡେଟ୍ ଯେଉଁଟା ଦେଇଥିଲା 20 ସେପ୍ଟେମ୍ବର, ତେବେରୁ ହିଁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ବୁଝିପାରିଲ କି ନାହିଁ? ତ ଆମେ ଟିକେ ଦେଖିଦେବା। ତୁମେ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବ, ସେ ହେବ www.osssc.gov.inରେ। ଆଉ ଗୋଟେ ସବୁଠୁ ବେଷ୍ଟ ଜିନିଷ ହେଲା, ତୁମେ ଯେତେବେଳେ ଡାଉନଲୋଡ଼ କରୁଥିବ ଆଡ଼ମିଟ୍ କାର୍ଡ଼କୁ, ସେତେବେଳେ ନା ଗୋଟେ ବ୍ଲିଙ୍କିଂ ଲିଙ୍କ୍ ଥିବ, ବୁଝିପାରିଲ କି ନାହିଁ? ସେଠି ତୁମର ମୋକ୍ ଟେଷ୍ଟ ଗୋଟେ ପ୍ରୋଭାଇଡ଼ ଥିବ। ମୋର କହିବା ମାନେ ହେଉଛି, ମୋକ୍ ଟେଷ୍ଟଟାକୁ ତୁମେ ମିସ୍ କରନି। ଏଟଲିଷ୍ଟ ସବୁବେଳେ ସବୁ ପ୍ଲାଟଫର୍ମରୁ ତ ଦେଉଛ, ଯେଉଁଟା OSSSC ବି ଜାରି କରୁଛୁ, ତାଠୁ ବି ଥରେ ଦେଇଦିଅ ତ, ବୁଝିପାରିଲ କି ନାହିଁ? ହୁଏତ ଏମିତି ହେଇପାରେ କି ତୁମକୁ ଜଣା ପଡ଼ିଯିବ କି OSSSC କେଉଁ ଲେଭେଲର କୋଶ୍ଚିନ୍ ସେଟ୍ କରୁଛି, ବୁଝିପାରିଲ କି ନାହିଁ? ଏବେ ବି 6-7 ଦିନ, 5 ଦିନ ଭିତରେ ଆମେ ବହୁତ ସାରା ଜିନିଷ ଚେଞ୍ଜ କରିପାରବା, ବୁଝିପାରିଲ କି ନାହିଁ? ଯଦି ଗୋଟେ ବେଷ୍ଟ ଷ୍ଟୁଡେଣ୍ଟ ଅଛି ନା, ଟିକେ ହିଣ୍ଟସ୍ ବି ତା ପାଇଁ ସଫିସିଏଣ୍ଟ, ବୁଝିହେଲା କି ନାହିଁ? ତ ବିଲକୁଲ ଏଇଠି ଯେଉଁ ମୋକ୍ ଟେଷ୍ଟ ଦିଆଯାଉଛି ଫ୍ରିରେ, ତାକୁ ବିଲକୁଲ ବି ତୁମେ ସ୍କିପ୍ କର ନାହିଁ ମୋ ହିସାବରେ, ବୁଝିପାରିଲ କି ନାହିଁ? ତ ଚାଲ, ଆଗକୁ ଆଉ କ'ଣ କ'ଣ ଦେଇଛି ସବୁ ଟିକେ ଡିସ୍କସ୍ କରିଦେବା। ଏଠି ତ ରହିଲା date, venue, timing, center details will be available in the admission letter, ସେଠି ତ ଲେଖା ହେଇଥିବ। ଆଉ no hard copy of the admission letter will be sent to any candidate by post. ତୁମକୁ ଏବେ ପୋଷ୍ଟରେ ଦିଆଯିବ ନା, ତୁମେ ସେଇଠୁ ହିଁ ଡାଉନଲୋଡ଼ କରିଦେବ। ଆଗରୁ ସେମିତି ହେଉଥିଲା କି ଫର୍ମ ଆମେ ଏକ୍ସଚେଞ୍ଜ ଅଫିସରେ ଯାଉଥିଲୁ, ବୁଝିପାରୁଛ ନା? ଫର୍ମ ଗୋଟେ ଆଣିକି ପକା ହେଉଥିଲା, ତାପରେ ଫର୍ମ ତୁମକୁ ଡାଉନଲୋଡ଼ ହେଇ ମାନେ କ'ଣଟା ହେଉଥିଲା, ଘରକୁ ଆସୁଥିଲା ବାଇ ପୋଷ୍ଟ। ଯଦି ପୋଷ୍ଟାଲ ବାଲା ରାଗିଥିବ, ତୁମକୁ ଘରେ ନଦେଲା, ତ ତୁମର ଚାକିରି ହେବ ନାହିଁ। ଏମିତି ବି ହେଉଥିଲା ଆଗରୁ। ବାକି ଏବେ ସେସବୁ ଜିନିଷ ନାହିଁ, ସେ ତ ପଠେଇବ ନାହିଁ। 3 ନମ୍ବରଟା ହେଉଛି ନା, ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା 3 ନମ୍ବରରେ ଯେଉଁ ଜିନିଷ ରହିଲା, ସେଥିପାଇଁ ମୁଁ ରେଡ଼୍ରେ କରିଦେଉଛି, ବୁଝିପାରିଲ କି ନାହିଁ? Since examination will be conducted in different dates in multiple shifts using multiple question sets, ବୁଝିପାରିଲ କି ନାହିଁ, latest percentile formula followed by the National Testing Agency, ଏଇଟା ହିଁ ଏବେ ଲାଗି ରହିଲା, ଯେଉଁଟା ଆମ ଡିମାଣ୍ଡ ଥିଲା କି ଏସବୁ ଜିନିଷ ହଟିଯିବା କଥା, ପରସେଣ୍ଟାଇଲ୍ ସିଷ୍ଟମ୍ ହେବା କଥା ନାହିଁ, ସେଇ ଜିନିଷ ପୁଣି ଆଉ ଥରେ ହେଲା, ବୁଝିଲା କି ନାହିଁ? ତ ଏଇଟା ହିଁ ଆମକୁ ପାଇଁ ଗୋଟେ ସବୁଠୁ ଖରାପ ଲାଗୁଥିବ ଆମକୁ କି ନାଇଁ, ଏଇଟା ଜିନିଷ ହେବା କଥା ନାହିଁ। ପୁଣି ଆଉ ଥରେ OSSSC ସେଇ ସେମ୍ ଜିନିଷ ଦୋହରେଇଲା, ଯେଉଁଟା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIରେ କରିଥିଲା, ହେଲା ତ? ତ ଆମେ ଆଜି ଟିକେ ଡିଟେଲ୍ସ ବିଷୟରେ ବୁଝିବା, ହେଲା କି ନାହିଁ? ଏଇଟା ଏମିତି ନାହିଁ କି ଆମେ ଖାଲି ସର୍ଟ ନୋଟିସ୍ ଆଣିକି ତୁମକୁ ଆଣିନୁ କି କେମିତି ଏକ୍ଜାମ୍ ତୁମେ ମାନେ ଡାଉନଲୋଡ଼ କରିବ ତୁମର ଆଡ଼ମିଟ୍ କାର୍ଡ଼, ସେସବୁ ଜିନିଷ ମୁଁ ବତେଇବା ପାଇଁ ଏଠି ଆସିନି। ମୁଁ ତୁମକୁ ବତେଇବା ପାଇଁ ଆସିଛି କି ଏଇ NTAରେ ଯେଉଁ NTA ଆଡ଼ୁ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଆଡ଼ୁ ଯେଉଁ ଇଏ ପରସେଣ୍ଟାଇଲ୍ ସିଷ୍ଟମ୍ ହେଉଛି, ଇଏ କ'ଣଟା ଅଟେ, ଇଏ କେମିତି କ'ଣ ଚାଲୁଛି, ତା ବିଷୟରେ ଆଜି ଆମେ ପୁରା ଡିଟେଲ୍ସ ଆନାଲିସିସ୍ କରିବା, ବୁଝିପାରିଲ? ଡିଟେଲ୍ସ ବୁଝିବା। ଯାହାର କିଛି ବି କୋଶ୍ଚିନ୍ସ କ୍ୱେରି ଥିବ, ତୁମେ କମେଣ୍ଟ ସେକ୍ସନରେ ବତେଇବ, ତ ମୁଁ ହୁଏତ ସେସବୁ ଜିନିଷକୁ ଆଉ ଟିକେ କ୍ଲାରିଫାଏ କରିପାରିବି, ବୁଝିଲା କି ନାହିଁ? ତ ଆମେ ଆଜି ଦେଖିବା ଟୋଟାଲ ପରସେଣ୍ଟାଇଲ୍ ସିଷ୍ଟମକୁ, ପରସେଣ୍ଟାଇଲ୍ କେମିତି କ'ଣ ହେଉଛି। ତ ଇଏ ତ ଦେଲା, ଆଉ କ'ଣ କ'ଣ ଦିଆଗଲା? ଆଉ ଗୋଟେ ଏକ୍ସଟ୍ରା ଜିନିଷ ଦିଆହେଇଛି କି ତୁମର ଏଇଠି ଯେଉଁ କୋଶ୍ଚିନ୍ ପେପର ହେବ, ବୁଝିପାରିଲ କି ନାହିଁ, ସେ ସବୁବେଳେ ବାଇଲିଙ୍ଗୁଆଲ ଫର୍ମରେ ହେବ। ଲେଖା ହେଇଛି ସ୍କ୍ରିନ୍ ଇନ୍ ବାଇଲିଙ୍ଗୁଆଲ, ବାକି ଦୁଇଟା ଜିନିଷକୁ ଛାଡ଼ିକି। କାହାକୁ କାହାକୁ? ଗୋଟେ ଇଂଲିଶ ଆଉ ଗୋଟେ ହେଲା ଓଡ଼ିଆ। ଇଂଲିଶ ଓଡ଼ିଆ ସବଜେକ୍ଟକୁ ଛାଡ଼ିକି ବାକି ସବୁ ବାଇଲିଙ୍ଗୁଆଲ ଥିବ। ଇଂଲିଶଟା ବି ଯଦି ଓଡ଼ିଆରେ ଦେଇଦେଲା ଆଉ ଓଡ଼ିଆଟା ବି ଯଦି ଇଂଲିଶରେ ଦେଇଦେଲା, ତ ଦେଇକି ଲାଭ କ'ଣଟା ବତା, ହେଲା କି ନାହିଁ? ହେଲା ତ? ତ ସେଥିପାଇଁ ଓଡ଼ିଆ ଆଉ ଇଂଲିଶ ଏଇ ଦୁଇଟା ପେପର ଖାଲି ସିଙ୍ଗଲ ଗୋଟେ ଗୋଟେ ଲାଙ୍ଗୁଏଜରେ ରହିବ। ବାକି ସବୁ ଯାହା ବି ପେପର ହେଲା, ସେ ବାଇଲିଙ୍ଗୁଆଲ ରହିବ, ମାନେ ଦୁଇଟା ପେପରରେ ଦିଆଯିବ, ହେଲା। ଆଉ କ'ଣଟା ଏକ୍ସଟ୍ରା ଅଛି? ସେ ଏକ୍ସଟ୍ରା ଦେଇଦେଇଛି ତୁମ ସେଣ୍ଟର କେଉଁ କେଉଁଠି ହେବ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସେ ଦେଇପାରେ, କିମ୍ବା ଯଦି ଡିଷ୍ଟ୍ରିକ୍ଟରେ କିଛି ପ୍ରୋବ୍ଲେମ୍ ଥିବ, ଯେମିତିକି ଆମ ଦେବଗଡ଼ ଡିଷ୍ଟ୍ରିକ୍ଟ ବହୁତ ଛୋଟିଆଟା, ହେଲା କି ନାହିଁ? ତ ସେଠି ବହୁତ ସାରା ପ୍ରୋବ୍ଲେମ୍ ଅଛି, ହେଲା ତ? ତ ସେଇ ଭିତରୁ ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏମିତି ଜାଗାରେ ଦେଇପାରେ, କିମ୍ବା ଯଦି ସେଇ ଜାଗାରେ କିଛି ଏମିତି ବଡ଼ ସେଟଅପ୍ ଅଛି, ଯେଉଁ ଜାଗାରେ ପ୍ରପର୍ ଏକ୍ଜାମ୍ ହେଇପାରିବ, ଦେନ୍ ସେଇଠି ବି ତୁମର କ'ଣଟା ସେଣ୍ଟର ପଡ଼ିପାରେ, ବୁଝିଲା ତ? ଇଏ ତ ଥିଲା ତୁମର ନୋଟିଫିକେସନ୍, ଯେଉଁଟା ସିଏ ଆଉଟ୍ କରିଥିଲା, ପବ୍ଲିଶ କରିଥିଲା OSSSC ସାଇଡ଼୍ରେ, ତୁମେ ନିଜେ ଦେଖିପାର। ୟୁଟ୍ୟୁବରେ ଏବେ ପୁରା ଟ୍ରେଣ୍ଡିଂ ଚାଲିଛି ଏଇଟା, ବୁଝିପାରିଲ କି ନାହିଁ? ଆଉ କେଉଁ ଜିନିଷ ଅଛି? ଆଉ ଗୋଟେ ଜିନିଷ ଲାଗି ତୁମର ପ୍ରିରେ କେତେ ପିଲାକୁ ସିଲେକ୍ସନ୍ ନେବ, ଏଠି ଲେଖିଦେଇଛି 5 times the number of vacancy advertise, ଏତିକି ପିଲାଙ୍କୁ ହିଁ ଡକାଯିବ। କାହା ପାଇଁ? ମେନ୍ସ ଏକ୍ଜାମ୍ ପାଇଁ, ବୁଝିପାରିଲ କି ନାହିଁ? ତ ଏଇଠୁ ବହୁତ ବଡ଼ ଜିନିଷ, ବୁଝିପାରିଲ କି? ଏମିତି ନାହିଁ କି ଖାଲି ଆମକୁ ପାର ହେବାର ଅଛି, 5 ଟାଇମ୍ସ ପିଲା ଭିତରେ ବି ଆସିବାର ଅଛି, ବୁଝିଲା କି ନାହିଁ? ତ ଇଏ ତ ଥିଲା ତୁମ ନୋଟିଫିକେସନ୍। ତାହେଲେ ଏବେ ଆମେ ଦେଖିବା କି ପରସେଣ୍ଟାଇଲ୍ ସିଷ୍ଟମଟା କ'ଣ। ଆଉ ଏଇଠୁ ଦେଖ, ଏଇ ଜିନିଷରୁ ଯେଉଁ ଏଇଠି ଲେଖା ହେଇଛି କି ତୁମେ ୱେବସାଇଟ୍ରେ ଯିବ, ୱେବସାଇଟ୍ ଗଲା ପରେ ୱେବସାଇଟ୍ ତୁମକୁ କେମିତି ଦେଖାଯିବ, ମୁଁ ହାଲକା ଟିକେ ଦେଖେଇ ଦେଉଛି କି ୱେବସାଇଟ୍ ତୁମକୁ କେମିତି ଦେଖାଯିବ। ଏମିତି ଦେଖାଯିବ, ବୁଝିଲା କି ନାହିଁ? ଯେଉଁଠିକି ତୁମକୁ କ'ଣ ଦେବାର ଅଛି, କାହିଁ ଗଲା ଦେଖ, ଏଇଠି ତୁମକୁ ଆପ୍ଲିକେସନ୍ ନମ୍ବର ଦେବାର ଅଛି ଆଉ ଡେଟ୍ ଅଫ୍ ବାର୍ଥ ଦେବାର ଅଛି। ଆଉ କ୍ୟାପଚାରେ ଯାହା ଲେଖା ହେଇଛି ଲେଖିଦେବ। ଲଗ୍ଇନ୍ କଲେ ବାସ୍ ସରିଗଲା। ବାକି ମୁଁ କହୁଛି କି ଲଗ୍ଇନ୍ କଲା ପରେ ଯେଉଁ ବ୍ଲିଙ୍କ ହେଉଥିବ, ସେଠି ମକ୍ ଟେଷ୍ଟଟାକୁ ଆଟଲିଷ୍ଟ ଥରେ ଦେବ, ବୁଝିପାରିଲ କି ନାହିଁ? ତ ତୁମକୁ ଜଣାପଡ଼ିବ କି ହଁ, କୋଶ୍ଚିନ୍ସ ଏଇ ଲେଭେଲର ସେଟ୍ ହେବାର ଅଛି। ଯିଏ ଯେତିକି ୟୁଟ୍ୟୁବର୍ସ ଅଛନ୍ତି, ଯେମିତିକି ଆମେ ବି ଯାହା ବି କୋଶ୍ଚିନ୍ସ ପ୍ରେଡିକ୍ଟ କରିକି ପଢ଼ଉଛୁ, ଜଷ୍ଟ ଆମେ ଖାଲି ଗୋଟେ ଭାବୁଛୁ କି ଏଇଟା କୋଶ୍ଚିନ୍ ଆସିପାରେ। ବାକି OSSSC କ'ଣଟା ଭାବିକି ଲେଖୁଥିବ ସେଟା ଆମେ ଜାଣି ପକେଇଛୁ କି? ଏମିତି ଜାଣିପାରୁଥିଲେ ତ ବରଗଛ ତଳେ ହିଁ ବସୁଥିତୁ, ହେଲା କି ନାହିଁ? ଆସିକି ଥୋଡ଼ି ପଢ଼ୁଛୁ ଏଇଠି କଥା। ହଁ, ଭବିଷ୍ୟବାଣୀ ଯଦି ଆମେ ଜାଣିପାରୁଛୁ, କିଛି ନାହିଁ ନା। କାହିଁକି ଏଇ ଏକ୍ଜାମ୍ ତୁମର ହେଉଛି 2021 ପରେ ଆଜି। ତ କେହି ବି ଏମିତି କେବେ ପ୍ରେଡିକ୍ଟ କରିକି କହିପାରିବେନି କି ଏଇ କୋଶ୍ଚିନ୍ ଯେଉଁଟା ପଢ଼େଇ ଦେଇଛି ସେଟା ହିଁ ଆସିଯିବ, ଏମିତି କେହି ନାହିଁ ନା, ହେଲା କି ନାହିଁ? ଆଉ ଯଦି ସେମିତି ହେଉତା ତ କାହାରି ଫି କେବେ ବି କମ୍ ନାଇଁ ଥିତା। ଯଦି ମୁଁ କହିବି କି ମୁଁ ଯେଉଁ କୋଶ୍ଚିନ୍ ପଢ଼ଉଛି ସେଟା ଆସିବ, ତ ମୁଁ ପ୍ୟାକେଜ୍ ତ ବହୁତ ଡିମାଣ୍ଡ କରିତି, ଚାଲ ଏବେ 2 ଲାଖ 3 ଲାଖ ପ୍ୟାକେଜ୍ରେ ନେତି ଆଉ କୋଶ୍ଚିନ୍ ଭାଇ ଯାହା ପଢ଼େଇଦେଲି ସେଟା ଆସିବ ନା। କେବେ ହେବା? କେବେ ନାହିଁ, ହେଲା କି ନାହିଁ? ତ ରିଆଲିଟି ଉପରେ କେବେ ଦେଖିବ। ତ ମୁଁ କହୁଛି କି ଏଠି ଯେଉଁ ମକ୍ ଟେଷ୍ଟ ଦିଆହେଉଛି, ସେଇ ମକ୍ ଟେଷ୍ଟଟାକୁ ଆଟଲିଷ୍ଟ ଥରେ ଦିଅ। ଦେଖ, ମକ୍ ଟେଷ୍ଟ ଆମେ ବି ପ୍ରୋଭାଇଡ଼ କରୁଛୁ, ତ ମୁଁ ବି ଆମର ପ୍ରମୋସନ୍ କରିପାରିଥିବି। ବାକି ମୁଁ କହୁଛି କି ଆମଠୁ ବି ବହୁତ ଭଲ ହେଲା ସିଏ ଯେଉଁଟା ମକ୍ ଟେଷ୍ଟ ଦେଉଛି, ବୁଝିପାରିଲ ନା? ସେଠୁ ତୁମକୁ ବହୁତ ସାରା ଜିନିଷ ଜଣାପଡ଼ିବ। ଏବେ ଦେଖ, ଗୋଟେ ଫାର୍ମାସିଷ୍ଟର ଏକ୍ଜାମ୍ ହେଇଥିଲା, ତୁମେ ଜାଣିଛ କି ଜାଣିନି, ବୁଝିପାରିଲ ତ? ସେଠି ଯେଉଁ ମକ୍ ଟେଷ୍ଟ ଦେଇଥିଲା ନା, ପୁରା same to same question repeat ବି ହେଇଥିଲା। ମୁଁ ତୁମକୁ ପ୍ରୁଫ୍ ବି ଦେଖେଇଦେବି, ବୁଝିପାରିଲ ତ? ତ ଏଇ ସବୁ ସାଇଡ଼୍ରେ ଯେଉଁ ସବୁ ମକ୍ ଟେଷ୍ଟ ଦିଆହେଉଛି ନା, ତାକୁ ସ୍କିପ୍ କର ନାହିଁ। ବହୁତ ପିଲା ସ୍କିପ୍ କରିଦେବେ, ଛାଡ଼ ମୁଁ ତ ନେଇଛି, ଏଇଠୁ ନେଇଛି, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନେଇଛି, ତ ଆଉ କିଛି ଦରକାର ନାହିଁ, ସେମିତି କିଛି ନାହିଁ, ବୁଝିପାରିଲ ତ? ତୁମେ ଏଇଠି ଯାଇକି ଦିଅ, ହେଲା। ତ ଏବେ ଆମେ ଦେଖିବା ପରସେଣ୍ଟାଇଲ୍ ସିଷ୍ଟମ୍, ହେଲା ତ? ମେନ୍ ଜିନିଷ ଆମେ ଏବେ ଚାଲବା ପରସେଣ୍ଟାଇଲ୍ ସିଷ୍ଟମ୍ରେ। ତ ସେଇଠି କ'ଣ ଲେଖିଦେଲା? NTA। ତ ଆମେ NTAକୁ ଟିକେ ଯିବା, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, NTA, ହେଲା ତ? NTAକୁ ଟିକେ ପଶିଯିବା, କ'ଣ ଲେଖା ହେଇଛି ଦେଖିବା ଟିକେ ସେ ଭିତରେ, ହେଲା ତ? ଧ୍ୟାନ ସେ ଦେଖ, ଆଜି ତୁମ ପରସେଣ୍ଟାଇଲ୍ ସିଷ୍ଟମ୍ ମୁଁ ପୁରା କ୍ଲିୟର କରିଦେବି କି ମ୍ୟାଥ୍ ପଢ଼ିଲା ଭଳିଆ ଲାଗିବ କି କ'ଣଟା ହେଇଛି, ହେଲା ତ? ଦେଖି ଦେଖି ଚାଲ। ଏଇଟା ହେଲା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। ଇଏ କ'ଣ ପାଇଁ କରାଗଲା? ଲେଖା ହେଇଛି, to be adopted for the completion of normalization score for multiple sorry multi session papers in common university entrance test। ୟାକୁ କ'ଣ ପାଇଁ ବାହାର କରାଗଲା? ମଲ୍ଟିପଲ୍ ସେସନ୍ସରେ ହେଉଥିଲା ଏଣ୍ଟ୍ରାନ୍ସ ଏକ୍ଜାମ୍, ବୁଝିପାରିଲ କି ନାହିଁ? ହଁ, ବହୁତ ସାରା ସେସନ୍ରେ ହେଉଥିଲା। କେଉଁ ପାଇଁ? ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ହେଉଥିଲା। ଆମର ଏଣ୍ଟ୍ରାନ୍ସ ଟେଷ୍ଟ ନାହିଁ, ୟୁନିଭର୍ସିଟି ବାଲା, ଯେଉଁଟାକି ତୁମେ PG କରିକି ଗଲ ତ ୟୁନିଭର୍ସିଟି ଏକ୍ଜାମ୍ ଗୋଟେ ଦେଲ, BSc ଏବେ ତୁମେ କରିବା ପାଇଁ ଯିବ ତ ଏବେ ୟୁନିଭର୍ସିଟି ଏକ୍ଜାମ୍ ଦେବ, ତ ପିଲାର ସଂଖ୍ୟା ବହୁତ ମାତ୍ରାରେ ଥାଏ। ତ ସେଇଠି ନା NTA ହିଁ ପ୍ରୋସେସ୍ କରିଥାଏ କି ଯେମିତି ହିସାବରେ ତୁମକୁ ଗୋଟେ ନର୍ମାଲାଇଜେସନ୍ ସ୍କୋର ଦେବ, ବୁଝିପାରିଲ କି ନାହିଁ? ଏବେ ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଡପ୍ଟ କରିଦେଇଛି କି ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପରେ ପରେ ତାକୁ ଆଣି ପକେଇଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆଉ ତୁମେ ହିଁ ଏଇ ସିଷ୍ଟମଟାକୁ ଲାଗୁ କରିଦିଅ, ବାସ୍ ଏଇଟା ହିଁ ହେଇଛି। ତ ଆମେ ଏଇଠି ସବୁ ଜିନିଷ ଦେଖି ଦେଖି ଚାଲବା, ବୁଝିପାରିଲ କି ନାହିଁ? ସବୁ ଜିନିଷ ଦେଖବା। ଏଠି ଫାର୍ଷ୍ଟରେ କ'ଣ ଲେଖା ହେଲା? ନିଡ୍ ଫର୍ ନର୍ମାଲାଇଜେସନ୍। କ'ଣ ପାଇଁ ନିଡ୍ ଦରକାର, ନିଡ୍ କ'ଣ ଅଛି, ବୁଝିପାରିଲ କି ନାହିଁ? ନିଡ୍ କ'ଣଟା ଅଛି ଆମେ ଦେଖବା। Different shifts in the question paper of any subject in different shifts are different, and it is quite possible that despite all best possible efforts of ଏଠି ଏଇଟା ହିଁ ଲେଖା ହେଇଛି। ଶୁଣ, ଏଇଟା ଯେଉଁ ଲେଖା ହେଇଛି ୟାର ମାନେ ଏଇଟା କି ମଲ୍ଟିପଲ୍ ସେସନ୍ସରେ ଆମର ପେପର ହେଉଥାଏ। ମଲ୍ଟିପଲ୍ ସିଫ୍ଟରେ ହେଲା ମାନେ କ'ଣ ହୁଏ କି ଗୋଟେ ସିଫ୍ଟରେ ଟିକେ କୋଶ୍ଚିନ୍ସ ଇଜି ଲେଭେଲ୍ ଥାଏ, ଗୋଟେ କୋଶ୍ଚିନ୍ ଟିକେ ଡିଫିକଲ୍ଟ ଲେଭେଲ୍ ଥାଏ। କେଉଁ କେଉଁଠି ମ୍ୟାଥ୍ ଯଦି ଆସିଗଲା ମନେ କରନ୍ତୁ ଟିକେ କାଲକୁଲେଟିଂ ଫ୍ୟାକ୍ଟର ବହୁତ ଥିବ, କେଉଁ କେଉଁଠି ଡାଇରେକ୍ଟ ଇଜି ଦେଇଦେଇଥିବ। ତ ବହୁତ ସାରା ଜିନିଷ ଏପଟ ସେପଟ ଥାଏ, ଥାଏ କି ନାହିଁ? ତ ସେଇ ଉପରେ ତ ତୁମ ନର୍ମାଲାଇଜେସନ୍ ମାର୍କ ସେଟ୍ ହୁଏ। ଆରେ ଆମର ନର୍ମାଲାଇଜେସନ୍ ଯେଉଁ କୁହାହେଉଛି ପ୍ରୋସେସଟା, ସେଟା କେଉଁଥିପାଇଁ କରାହେଉଛି? କହିବା କି ବହୁତ ସାରା ମଲ୍ଟିପଲ୍ ସିଫ୍ଟରେ ହେଉଛି, ଆଉ କେଉଁ ସିଫ୍ଟରେ ଇଜି ଆସୁଛି, କେଉଁ ସିଫ୍ଟରେ ବହୁତ ହାର୍ଡ଼ କୋଶ୍ଚିନ୍ ଆସୁଛି, କେଉଁଠି ମଡରେଟ୍ ଆସୁଛି, ସେଇ ହିସାବରେ କରାହେଉଛି ନର୍ମାଲାଇଜେସନ୍ ମାର୍କ। ଆରେ ହେଉଛି କି ନାହିଁ? ହେଲା ତ? ତ ଆମେ ସେଇ ସବୁ ଜିନିଷଟାକୁ ପୁରା ଡିଟେଲ୍ସ ବୁଝିକି ଚାଲବା ଆଜି, ହେଲା ତ? ତ ତୁମେ ଫାଷ୍ଟ ବୁଝ କି ପରସେଣ୍ଟାଇଲ୍ ସିଷ୍ଟମଟା କେମିତି କ'ଣ ହେଉଛି ଆଉ ଏଟାକୁ କିଏ କିଏ କରିଛନ୍ତି। ଫାଷ୍ଟ ତୁମେ ଦେଖ, ଏଇ ଯେଉଁ ଡିଜାଇନ୍ କରିଛନ୍ତି ପରସେଣ୍ଟାଇଲ୍ ସିଷ୍ଟମଟାକୁ, ସେଟାକୁ କିଏ କିଏ କରିଛନ୍ତି, ହେଲା ତ? କେଉଁ ବିଜେପିର କେହି କ୍ୟାଣ୍ଡିଡେଟ୍ ଆସିକି କରିନାହିଁ, ବୁଝିପାରିଲ କି ନାହିଁ? ତ ପାର୍ଟି ଆଡ଼େ ଯେଉଁ ପିଲା କମେଣ୍ଟ କରନ୍ତି କି ବିଜେପି ସରକାର ଆସିଗଲା ଏସବୁ କରିଦେଉଛି, ଭାଇ ସେନ୍ତା କିଛି ନାହିଁ, ହେଲା କି ନାହିଁ? ତୁମେ କିଏ କିଏ କରୁଛନ୍ତି ଦେଖ, ସେ ଲେଖା ହେଇଛି committee headed by senior professor from Indian Statistical Institution, Delhi। ବୁଝିପାରୁଛ ତ? କିଏ କିଏ କରୁଛନ୍ତି ତୁମେ ଏଇସବୁ ଜିନିଷ ଦେଖ, ହେଲା ତ? ତାରପରେ ଆଉ କିଏ ଲେଖା ହେଇଛି? Senior professors from Indian Institution of Technology, Delhi, ବୁଝିପାରିଲ ତ? ଆଉ ଲେଖା ହେଇଛି University of Delhi had deals to arrive the methodology, ବୁଝିପାରିଲ କି ନାହିଁ? ତ ସେଇଠୁ ହିଁ ଏଇସବୁ ଜିନିଷ ଷ୍ଟାର୍ଟ ହେଇଛି, ଆଉ ଅଲଗା କିଛି ଜିନିଷ ଲେଖା ହେଇନି, ବୁଝିପାରିଲ ତ? ତ କିଏ କିଏ ଏଇସବୁ ଜିନିଷଟାକୁ ବନେଇଛନ୍ତି ସେଇ ଜିନିଷ ବି ଜାଣିଯାଅ, ହେଲା ତ? ତାପରେ ଆଗକୁ ଆମେ ଯିବା ପରସେଣ୍ଟାଇଲ୍ ସିଷ୍ଟମରେ।
ପରସେଣ୍ଟାଇଲ୍ ସିଷ୍ଟମ୍ ଆକ୍ଚୁଆଲ୍ କ'ଣ, ବୁଝିପାରିଲ କି ନାହିଁ? ଏଠି ଲେଖା ହେଇଛି ଦେଖ, ଫାର୍ଷ୍ଟ ଷ୍ଟେପ୍ 1 ହେଲା convert raw score into percentile score। ତ ଆମେ ଧ୍ୟାନ ସେ ମୁଁ ତୁମକୁ ବହୁତ ଜିନିଷ ବ୍ରିଫ୍ କରେଇବି କି ଏଠି କେମିତି କ'ଣ ହେଉଛି, ବୁଝିପାରିଲ କି ନାହିଁ? ଷ୍ଟାଟିଷ୍ଟିକ୍ସ ଯାହା ଟିକେ ନଲେଜ ଅଛି ନା, ତୁମେ ଜିନିଷ ଜାଣିପାରିବ। କବେ କି ଦେଖ, ମୋର ବି ଏତେ ଷ୍ଟାଟିଷ୍ଟିକ୍ସର ନଲେଜ ନାହିଁ, ମୁଁ ତୁମକୁ ଫ୍ରି ଫ୍ରାଙ୍କ କହୁଛି। କବେ କି ଆମେ ପ୍ଲେନ୍ ଗ୍ରାଜୁଏସନ୍ ହିଁ କରିକି ଆସିଛୁ, ବୁଝିପାରିଲ କି ନାହିଁ? ଷ୍ଟାଟିଷ୍ଟିକ୍ସ ଆମେ ଯଦି ପୁରା ମାନେ ଆମେ ମ୍ୟାଥ୍ ଅନର୍ସ ହିଁ ନେଇଥାନ୍ତୁ ଆଉ ଷ୍ଟାଟିଷ୍ଟିକ୍ସରେ ଆଗକୁ ଯାଇଥାନ୍ତୁ, ତେବେ ମୁଁ ଏ ଜିନିଷଟାକୁ ଆଉ କ୍ଲାରିଫାଏ କରିପାରନ୍ତି। ବାକି ମୁଁ ଯେତିକି ବୁଝିଛି ସେ ଜିନିଷ ଉପରେ ମୁଁ ତୁମକୁ ଦେଖାଉଛି। ତାପରେ ତୁମର ହିଁ ଡିସିଜନ୍ ରହିବ କି ଏଇଟା ଆକ୍ଚୁଆଲ୍ ଠିକ୍ ଅଛି କି ଭୁଲ ଅଛି, ସେଟା ତୁମର ଉପରେ ରହିଲା, ବୁଝିଲା କି ନାହିଁ? ତ ଦେଖ, ଏଠି କ'ଣ ଲେଖା ହେଇଛି? ଷ୍ଟେପ୍ 1 ହେଲା convert raw scores into percentile score। ରୋ ସ୍କୋରଟାକୁ ପରସେଣ୍ଟାଇଲ୍ ସ୍କୋରରେ କେମିତି କନଭର୍ଟ କରାହେଉଛି ଆମେ ଦେଖିବା। ତୁମେ ଦେଖିଥିବ ନା, ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ଏକ୍ଜାମରେ ଆମର ପରସେଣ୍ଟାଇଲ୍ ସବୁ ମାର୍କ ଆସୁଥିଲା। ମାର୍କ ଆସୁଥିଲା କୋଉଟା? ପରସେଣ୍ଟାଇଲ୍ରେ। ତୁମେ କହିବ କି 100 ପରସେଣ୍ଟାଇଲ୍ ଏତେ ମାର୍କ କେମିତି ପିଲା ରଖି ପକେଇଲେ? 100ରୁ 100% ରଖିଦେଲେ, ମୁଁ 98% ରଖିକି ବି ମୋର ସ୍କୋର ହେଲାନି, କ'ଣ ପାଇଁ ସିଲେକ୍ସନ୍ ହେଲାନି? ଆଜି ତୁମର ସବୁ କ୍ଲିୟର ହେଇଯିବ, ବୁଝିପାରିଲ କି ନାହିଁ? ଧ୍ୟାନ ସେ ଦେଖି ଦେଖି ଚାଲ। ଲେଖା ହେଇଛି percentiles are calculated separately for each shift। First ସବୁ ଲାଇନ୍ ପୁରା ଧ୍ୟାନ ସେ ଦେଖ। Percentiles are calculated separately for each shift। ପ୍ରତ୍ୟେକ ସିଫ୍ଟ ପାଇଁ କ'ଣଟା ହେବ? ପରସେଣ୍ଟାଇଲ୍ ଅଲଗା ଅଲଗା କାଲକୁଲେଟ୍ କରାହବ, ସେପାରେଟଲି କାଲକୁଲେଟ୍ କରାହବ। ସେକେଣ୍ଡ ଲେଖା ହେଲା the recorded number of the candidate। Record the number of candidates who has appeared in a shift, denoted this number by n। ଏଠି ଜଷ୍ଟ ଆମେ ମ୍ୟାଥ୍ ପଢ଼ିଲା ଭଳିଆ ପଢ଼ବା। କବେ କି ଏଇଟା ଷ୍ଟାଟିକ୍ସ ଉପରେ ଡିପେଣ୍ଡ ହେଉଛି, ଷ୍ଟାଟିଷ୍ଟିକ୍ସ ଉପରେ ଡିପେଣ୍ଡ କରୁଛି ପୁରା। ତ ଜଷ୍ଟ ଟିକେ ମ୍ୟାଥ୍ ପଢ଼ିଲା ଭଳିଆ ପଢ଼ବା, ତ ତୁମକୁ ପୁରା ଓଭରଅଲ୍ ଜଣା ପଡ଼ିଯିବ। ଆଉ ମୁଁ କିଛିଟା ଏକ୍ଜାମ୍ପଲ୍ ବି ସେଟ୍ କରିଦେବି ତୁମକୁ ଜଣାଇବା ପାଇଁ, ବୁଝିଲା କି ନାହିଁ? ତ ଏଇଠି ଫାଷ୍ଟ ଲେଖାଗଲା କି ରେକର୍ଡ କର ଯେତିକି ବି ନମ୍ବର କ୍ୟାଣ୍ଡିଡେଟ୍ ଦେଉଛନ୍ତି ସେଇ ସିଫ୍ଟରେ। ଯେମିତିକି ମନେକର ତୁମକୁ ଫାଷ୍ଟ ଡେ 20 ତାରିଖର ପ୍ରଥମ ସିଫ୍ଟରେ ପିଲା ଗଲେ, ମନେକର 600 ପିଲାଙ୍କର ଏକ୍ଜାମ୍ ହେଇଛି କି ତାଠୁ ବେଶୀ ବି ପିଲାଙ୍କର ଏକ୍ଜାମ୍ ହେଇଛି। ତ ଯେତିକି ପିଲାଙ୍କ ନମ୍ବରରେ ଏକ୍ଜାମ୍ ହେଲା, ତାକୁ ମୁଁ କ'ଣ କାଉଣ୍ଟ କରିବି? ତାକୁ ଏନ୍ ବୋଲିକି କାଉଣ୍ଟ କରିବି, କ୍ୟାପିଟାଲ ଏନ୍। ତାପରେ ଲେଖା ହେଲା sort all the candidates in one shift in decreasing order of their marks। ତାପରେ ତୁମକୁ କରବାର ଅଛି କି ଯେଉଁ ମାର୍କ ଆସୁଛି ନା, ହାଇଏଷ୍ଟ ମାର୍କରୁ ଲୋଏଷ୍ଟ ମାର୍କ ଯାଏଁ ତାକୁ ଆରେଞ୍ଜ କରିକି ଲେଖିବାର ଅଛି। ମନେକର 100 ମାର୍କର ଏକ୍ଜାମ୍ ହେଇଛି, 100 ମାର୍କର ଏକ୍ଜାମ୍ ହେଲା, ତ ମନେକର ଜଣେ 90 ରଖିଛି, ଜଣେ 98 ରଖିଛି, ଜଣେ 97 ରଖିଛି, ଜଣେ 83 ରଖିଛି, ଏମିତି ଏମିତି ବହୁତ ବହୁତ ପିଲା କିଛି ମାର୍କ ରଖିଛନ୍ତି। ତ ହାଇଏଷ୍ଟ ସ୍କୋରରୁ ଲୋଏଷ୍ଟ ସ୍କୋର ଯାଏଁ ପୁରା ତାକୁ ଆରେଞ୍ଜ କରିକି ରଖ। ସେଟା କହିଲା ସେକେଣ୍ଡ ଷ୍ଟେପ୍ରେ। ତାପରେ ଆଉ କ'ଣ କୁହାଗଲା? Note the raw marks for each candidate। ତ ରୋ ମାର୍କଟାକୁ ତୁମେ ଲେଖ। ରୋ ମାର୍କ ମାନେ କୋଉଟା? ଯୋଉଟା ତମ ନେଗେଟିଭ ମାର୍କ ହେଇକି ଯୋଉଟା ବଳିଗଲା, ସେଇଟା ହେଉଛି ରୋ ମାର୍କ, ବୁଝିପାରିଲ କି ନାହିଁ? ତାପରେ ଲେଖା ହେଲା suppose this is denoted by T। ତୁମର ରୋ ମାର୍କଟାକୁ କୋଉଟାରେ ଡିନୋଟ୍ କରାଗଲା? ଡିନୋଟ୍ କରାଗଲା ଟି ରେ ଡିନୋଟ୍ କରାଗଲା। ତାପରେ ଲେଖା ହେଇଛି count the number of candidates in that shift whose raw score are less than or equal to T। ମାନେ ଏମିତି ତୁମେ କାଉଣ୍ଟ କର ଯୋଉଟାକି ତୁମ ସହିତ ସମାନ ଥିବେ କିମ୍ବା ତୁମଠାରୁ କମ୍ ଥିବେ, ବୁଝିପାରିଲ କି ନାହିଁ? ଟିଟା ହେଉଛି କୋଉଟା? ତମ ସ୍କୋର, ବୁଝିପାରିଲ ତ? ତ ତମର ଯଦି ପରସେଣ୍ଟାଇଲ୍ ସ୍କୋର ଦରକାର ଅଛି, ତ ତମେ ନିଜେ ଦେଖ କି କେଉଁ ଜାଗାରେ ଅଛ, ତମେ ଏକ୍ଜିଷ୍ଟ କରୁଛ। ଏ ଯେମିତିକି ମନେକର ମୁଁ କହିବି କି 97, 97 ମନେକର ଏଇଠି ଆଉ ଗୋଟେ ନମ୍ବର ଅଛି, ଇଏ ହେଇଗଲା ମନେକର 72 ମାର୍କ ରଖିଛି। ତ ମୁଁ କହୁଛି କି 97 ବାଲା ଭାବିବ କି ମୁଁ କେତେ ପରସେଣ୍ଟାଇଲ୍ ରଖିଛି। ତ ତମେ ଦେଖ କି ତମେ 97 ହେଲା, 97 ହେଲା, ତ ତମ ସ୍କୋର, ତମ ରୋ ସ୍କୋର ହେଲା 97। ବାକି 97 ମାର୍କ ବାଲା କେତେ ଜଣ ଅଛନ୍ତି? ତମେ କହିବ କି ଜଣେ ଅଛି। ତାଠୁ ଆଉ କମ୍ରେ କେତେ ଜଣ ଅଛନ୍ତି? ତମେ କହିବ କି ଦୁଇ ଜଣ। ମାନେ ଟୋଟାଲ ହେଇଗଲେ ତିନିଟା ର୍ୟାଙ୍କରେ ସେ ଆସୁଛି। ଇଏ କେଉଁ ନମ୍ବର ର୍ୟାଙ୍କରେ ଆସିଲା? 3 ନମ୍ବର ର୍ୟାଙ୍କରେ ଆସୁଛି। ଆସୁଛି କି ନାହିଁ? ଆସିଲା ନା ଟୋଟାଲ। ତାପରେ ଲେଖା ହେଇଛି the percentile score for this candidate is then calculated as। Percentile score କେମିତି କାଉଣ୍ଟ କରିବ? ପି ତାକୁ ଡିନୋଟ୍ କରାଗଲା ପରସେଣ୍ଟାଇଲ୍ ସ୍କୋର ପାଇଁ। ତ M divided by N into 100। ଏମ୍ଟା କୋଉଟା ଥିଲା? ତମେ କୋଉ ର୍ୟାଙ୍କରେ ଅଛ, ବୁଝିପାରିଲ କି ନାହିଁ? ତମେ ଯୋଉ ଜାଗାରେ, ଏମ୍ଟା କୋଉଟା ଥିଲା? ଦେଖ, ଏଇଟା ଲେଖା ହେଇଛି ଏମ୍। ଭଲସେ ବୁଝ, ଏଇଠି ଷ୍ଟାଟିଷ୍ଟିକ୍ସ ଅଛି ତ ଭଲସେ ବୁଝ ଟିକେ, ହେଲା କି ନାହିଁ? ଲେଖା ହେଇଛି count the number of candidate in that shift whose raw scores are less than or equal to T। ବୁଝିପାରିଲ ତ? ତମ ସ୍କୋର ସହିତ କେତେ ଜଣ ମ୍ୟାଚ୍ କରୁଛନ୍ତି କିମ୍ବା ତମ ସ୍କୋରରୁ କେତେ ଜଣ କମ୍ରେ ଆସୁଛନ୍ତି, ତାକୁ ତମେ ଏମ୍ରେ ଡିନୋଟ୍ କର। ଯେମିତିକି ୟା ସହିତ କେତେ ଜଣ ମ୍ୟାଚ୍ କରୁଛନ୍ତି? ଇଏ ତ ଏକଲା ଅଛି। ବାକି ୟାଠୁ ତଳେ କେତେ ଜଣ ଅଛନ୍ତି? ଦୁଇ ଜଣ। ତ ଟୋଟାଲ କେତେ ଜଣ ହେଇଗଲେ? ତିନି ଜଣ ହେଇଗଲେ। ଏଇଟାକୁ କୁହାଯିବ କ'ଣଟା? ଏମ୍ କୁହାଗଲା। ତ ତୁମର ପରସେଣ୍ଟାଇଲ୍ ସ୍କୋର କେମିତି ହେବ? M divided by N। N ମାନେ କୋଉଟା? ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଯେଉଁମାନେ ପୁରା ଏପିୟର କରିଥିଲେ। ତ ଟୋଟାଲ କେତେ ଜଣ ଅଛନ୍ତି? 1, 2, 3, 4, 5। ତୁମେ କହିବ କି ଡିଭାଇଡେଡ୍ ବାଇ 5 ଇଣ୍ଟୁ 100। 3 ବାଇ 5 ମାନେ ଇଏ ରଖିଛି 60 ପରସେଣ୍ଟାଇଲ୍ ବୋଲିକି ଏଟାକୁ କୁହାଯିବ। ବୁଝି ହେଉଛି? ତାମାନେ ଇଏ ରଖିଛି, ଦେଖ, ଟୋଟାଲ ଯଦି 100 ମାର୍କ ହେଲା, ଇଏ ତ ରଖିଛି 97।
ସରି, 97 ଏମିତି ମୁଁ ଏଇଟା ବୋଧେ ଭୁଲ କରିଦେଲି, ଏଇଟା ବୋଧେ ମୁଁ ଭୁଲ କରିଦେଇଛି। ଏଠି ଆକ୍ଚୁଆଲ୍ ହେବା କଥା, ସେମିତି ହେବା କଥା ନାହିଁ। ଯଦି ମୁଁ କହୁଛି କି ଜଣେ ରଖିଛି, ସରି, ଜଣେ ରଖିଛି 90, ଆଉ ଜଣେ ରଖିଥିଲା 98, ଆଉ ଜଣେ ମନେକର ରଖିଥିଲା 97, ଆଉ ଗୋଟେ କେତେ କେତେ ଲେଖିଦେଲି, ଆଉ ଜଣେ କିଛି ସମଥିଙ୍ଗ 85 ଥିଲା ମନେକର, ଆଉ ଗୋଟେ 72 ଥିଲା, ଏମିତି କିଛି ଥିଲା ମାନିକି ଚାଲ, ହେଲା କି ନାହିଁ? ତ ତୁମକୁ ଫାଷ୍ଟ ନା ତାକୁ ଏଠି କ'ଣ ଲେଖା ହେଲା? ସେକେଣ୍ଡରେ ଲେଖାଗଲା ତାକୁ ବଡ଼ରୁ ସାନ ହିସାବରେ ସଜେଇକି ଲେଖ। ତ ବଡ଼ରୁ ସାନ ହିସାବରେ ଯଦି ସଜେଇକି ଲେଖିବି, ଗୋଟେ ଆସିବ ଫାଷ୍ଟ 98, ତାପରେ ଆସିଯିବ 97, ତାପରେ ଆସିଯିବ 90, ତାପରେ ଆସିଯିବ କେତେ 85, ତାପରେ ଆସିଯିବ 72। ଫାଷ୍ଟରେ ତୁମକୁ ଷ୍ଟେପ୍ରେ ବଡ଼ରୁ ସାନ ହିସାବରେ ସଜେଇକି ଲେଖବାର ଅଛି, ହେଲା ତ? ସେକେଣ୍ଡ ଷ୍ଟେପ୍ଟାରେ, ସରି, ଦେଖ, ଫାଷ୍ଟ ତୁମେ ରେକର୍ଡ଼ କଲ। ଫାଷ୍ଟ ତୁମର ଫାଷ୍ଟ କ'ଣ କଲା? Record the number candidate who appeared in the shift. Total କେତେ ଜଣ ଅଛନ୍ତି? ପାଞ୍ଚ ଜଣ। ଟୋଟାଲ୍ ତ ହେଲା ପାଞ୍ଚ ଜଣ ଅଛନ୍ତି, ଏତିକି ମୁଁ ଫାଷ୍ଟ ଜାଣିଗଲି। ସେକେଣ୍ଡ ଷ୍ଟେପ୍ରେ ହେଲା ପୁରା ବଡ଼ରୁ ସାନ ଯାଏଁ ପୁରା ସଜେଇକି ଲେଖିଦେଲି, ମାନେ ସବୁଠୁ ବୃହତ୍ତମରୁ କ୍ଷୁଦ୍ରତମ, ଏମିତି ଆମେ ଶୁଣିଛୁ ନା କି ବଡ଼ରୁ ସାନ ଯାଏ ପୁରା ସଜେଇକି ଲେଖିଦେଲି କି କିଏ କେତେ ମାର୍କ ଆଣିଛନ୍ତି, ଉପରୁ ପୁରା ତଳ ଯାଏଁ ଲେଖିଦେଲି। ଥାର୍ଡ଼ ପଏଣ୍ଟ କେଉଁଟା ଆସିବ? ଥାର୍ଡ଼ ପଏଣ୍ଟ ହେଲା କି ମନେକର ମୁଁ ଯେମିତିକି 97କୁ ନେଉଛି, 97କୁ ନେଲି, ମୁଁ ଦେଖିବି କି ମୁଁ ରଖିଛି 97, ତ ମୋର ପରସେଣ୍ଟାଇଲ୍ କେତେ ଆସିବ ଏଇ ପାଞ୍ଚଟା ପିଲା ଭିତରେ? ତୁମେ କହିବ କି ତମେ କେଉଁ ପୋଜିସନରେ ଅଛ? ଦେଖ, ତୁମେ ଅଛ 97ରେ, 97 ବାଲା କେତେଟା ଅଛନ୍ତି? ତୁମେ ଏକଲା ଅଛ। ତାଠୁ ତଳେ କେତେ ଜଣ ଅଛନ୍ତି? ତୁମେ କହିବ କି ଟୋଟାଲ ହେଇକି 1, 2, 3, 4 ଜଣ ଅଛନ୍ତି। ଟୋଟାଲ କେତେ ଜଣ ଅଛନ୍ତି? ଚାରି ଜଣ। ଟୋଟାଲ କେତେଟା କ୍ୟାଣ୍ଡିଡେଟ୍ରୁ? ପାଞ୍ଚଟା କ୍ୟାଣ୍ଡିଡେଟ୍ରୁ ଇଣ୍ଟୁ 100। ତ ତୁମର ପରସେଣ୍ଟାଇଲ୍ କେତେ ହେଲା? 80% ତୁମେ ହେଇଗଲା। ପରସେଣ୍ଟାଇଲ୍ ହେଲା 80 ପରସେଣ୍ଟାଇଲ୍। ଦେଖ, ତୁମେ ମାର୍କ ତ ତୁମେ କହିବ କି ତାଠୁ ଗୋଟେ ମାର୍କ କମ୍ ମାରିଲି, 80 ପରସେଣ୍ଟାଇଲ୍ କେମିତି ହେଲା? ତାଙ୍କ ସିଷ୍ଟମ ହିସାବରେ ତୁମର ପରସେଣ୍ଟାଇଲ୍ ହେବା କଥା 80 ପରସେଣ୍ଟାଇଲ୍। ବୁଝିହେଲା କି ନା ଏତିକି ଜିନିଷ? ତ ଏଇଟା ହେଇଗଲା ତୁମର ପରସେଣ୍ଟାଇଲ୍। ଫାଷ୍ଟ ସେ କହିଦେଲା କି ପରସେଣ୍ଟାଇଲ୍ ହେଉଛି ତୁମର ଲାଷ୍ଟ ଯେଉଁ ରୋ ସ୍କୋର ଆସୁଛି, ଯେଉଁଟା ମାନେ ନର୍ମାଲାଇଜେସନ୍ ମାର୍କ ଆସୁଛି, ସେ ନା ଟୋଟାଲ ତିନିଟା ଷ୍ଟେପ୍ରେ ଆସୁଛି। ଇଏ ସେ ଭିତରୁ ପ୍ରଥମ ଷ୍ଟେପ୍, ଯେଉଁଟାକି ତୁମକୁ ଦିଆହେଇଥିଲା, ଯେଉଁ ତୁମେ ଏତିକି ପରସେଣ୍ଟାଇଲ୍ ମାର୍କ ରଖିଲ। ତାପରେ ପରେ ପୁରା ଆସିଲା ଲାଷ୍ଟ ନର୍ମାଲାଇଜେସନ୍ ମାର୍କ ଆସିଲା କି ନାହିଁ? ତୁମେ ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ଦେଇଥିଲ, ମନେ ପକାଅ କେମିତି ତୁମର ମାର୍କ ଆସିଛି। ଫାଷ୍ଟ ଗୋଟେ ଆନ୍ସର କି ବାହାରିଲା, ସେଠି ତୁମେ କାଉଣ୍ଟ ଫାଉଣ୍ଟ କରିକି ତୁମେ ନିଜେ ଭାବି ପକେଇଲ ମୁଁ ଏତିକି ମାର୍କ ରଖିଲି। ବାକି ପରେ ଗୋଟେ ଆସିଲା ପରସେଣ୍ଟାଇଲ୍ ଦେଲା ପରସେଣ୍ଟାଇଲ୍। ତ ସେଇ ପରସେଣ୍ଟାଇଲ୍ଟାକୁ ମୁଁ ଦେଖିକି ମୁଁ ଜାଣିପାରିଲି କେମିତି ଏମିତି ହେଉଛି କି 100% ସମସ୍ତେ ରଖୁଛନ୍ତି। ଆଜି ଆମେ ସବୁ ଜିନିଷ କ୍ଲିୟର ହେଇଯିବା, ହେଲା କି? ମୁଁ ଜାଣିନି ଏଇ ଟେଷ୍ଟିଂ ଏଜେନ୍ସି କେମିତି ଭଲ ଖରାପ, ମୁଁ ସେଇଟା ଜାଣିନି। ବାକି ମୁଁ କହୁଛି କି ଯେଉଁ ବହୁତ ସାରା ମନରେ କୋଶ୍ଚିନ୍ ଅଛି ନା କି ପରସେଣ୍ଟାଇଲ୍ ଚାଲୁଛି କେମିତି, ସେଇ ଜିନିଷଟା ମୁଁ ତୁମକୁ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛି, ବୁଝିଲା କି ନାହିଁ? ତ ଏଇଟା ହେଇଗଲା, ଏତିକି ବୁଝିହେଲା ଏଇଟା। ତ ଇଏ ହେଇଗଲା କେତେ ଆମର ଯଦି 80% ସେ ରଖୁଛି, ହେଲା ତ? କ'ଣ ପାଇଁ କି ଏଠି ପୁରା ମେଥି ଅଛି ଆଗରେ ଦେଖ, ଇଏ ପ୍ରଥମ ଷ୍ଟେପ୍ ହେଲା। ତ ଏଠି ଟୋଟାଲ ତିନିଟା ଷ୍ଟେପ୍ରେ କାମ ଚାଲୁଛି। ତ ମୁଁ ତୁମକୁ ଏକ୍ଜାମ୍ପଲ୍ ଆଡ଼େ ନେଇଯାଉଛି, ହେଲା ତ? ଏଠି ବହୁତ ସାରା ସେ ଡିଟେଲ୍ସ ବତେଇଛି, ଏତେ ଡିଟେଲ୍ସ ଜାଣିବା ଦରକାର ନାହିଁ। ଆମେ ଟିକେ ପୁରା ଡାଇରେକ୍ଟ ଦେଖ, ଏଇଠି ବହୁତ ସାରା ଡିଟେଲ୍ସ ବତା ହେଇଛି, ବୁଝିପାରିଲ ତ? ତୁମେ ଯାଇକି ସେଠି ପଢ଼ିପାର, ହେଲା ତ? ଯାହାକୁ ଷ୍ଟାଟିଷ୍ଟିକ୍ସ ଜଣା ଅଛି, ତୁମେ ଯାଇକି ଆରାମସେ ଦେଖ, ତୁମେ ଜାଣି ପକେଇବ। ନହେଲେ କିଏ ଯଦି ଷ୍ଟାଟିଷ୍ଟିକ୍ସ ଜାଣିଛନ୍ତି, ତାଙ୍କୁ ତୁମେ ହାୟାର କର, ସିଏ ବି ତୁମକୁ ଭଲସେ ବତେଇଦେବେ କି କ'ଣ କେମିତି ହେଉଛି, ହେଲା ତ? ମୋତେ ଯେତିକି ଜଣା ବୁଝା ପଡ଼ିଲା, ମୁଁ ସେଇ ହିସାବରେ ତୁମକୁ ବତାଉଛି। ଦେଖ, ଯେମିତିକି ଏଇଠି ମୁଁ ତୁମକୁ ଦେଖାଉଛି ହାଲକା, ଯେମିତିକି ଏଇଠି ଗୋଟେ ଏକ୍ଜାମ୍ପଲ୍ ସେ ସେଟ୍ କଲା, ସେଠି ସେଇ ପେପରରେ ହିଁ ତାଙ୍କ ଅଫିସିଆଲ ଡକୁମେଣ୍ଟରେ ପୁରା ସବୁ ମେନସନ୍ କରିଛନ୍ତି କି କେମିତି କ'ଣ ଚାଲୁଛି। ସେ କହିଲେ କି ଏଠି ଚାରିଟା ସେସନ୍ରେ ଏକ୍ଜାମ୍ ହେଇଛି, ଚାରିଟା ସେସନ୍, ଡେ 1ର ଦୁଇଟା ସେସନ୍, ଡେ 2ରେ ଦୁଇଟା ସେସନ୍, ବୁଝିପାରିଲ କି? ଯେମିତିକି ଆମର ସିଫ୍ଟ ହେଉଛି କି ନାହିଁ? ତ ଇଏ ସେସନ୍ ଲେଖିଦେଲା, ହେଲା ତ? ଆଉ ଏଇଠି ଆସିଗଲା ପ୍ରଥମ ସିଫ୍ଟ, ଦ୍ୱିତୀୟ ସିଫ୍ଟ, ଫାର୍ଷ୍ଟ, ସେକେଣ୍ଡ, ଟୋଟାଲ ଚାରିଟା ସିଫ୍ଟରେ ଏକ୍ଜାମ୍ ହେଇଛି। ଏଇଠି ଏବସେଣ୍ଟ ଅଛନ୍ତି କେତେଟା? 3974। ଏପିୟର୍ଡ କରିଛନ୍ତି 28012। ଧ୍ୟାନ ସେ ବୁଝୁଥାଅ, ସବୁ ଜିନିଷ ଦରକାର ଅଛି। କ'ଣ ପାଇଁ କି ଏପିୟର୍ଡ କେତେଟା କରିଛନ୍ତି? 28012 ପ୍ରଥମ ଦିନରେ, ଫାର୍ଷ୍ଟ ସିଫ୍ଟରେ, ହେଲା ତ? ହେଲେ ଟୋଟାଲ କେତେ ହେଲେ? ଟୋଟାଲ ପ୍ରଥମ ଦିନରେ ଏପିୟର୍ଡ କେତେ ହେବାର କଥା? ଏଇ ଦୁଇଟା ମିଶେଇକି ହେବା କଥା। ଦୁଇଟାକୁ ମିଶେଇକି କେତେ ହେଇଗଲା? 31,986ଟା। ଆଉ ସେଇ ଭିତରୁ ତମର ଯେଉଁ ହାଇଏଷ୍ଟ ସ୍କୋର ଆସିଛି ସେଇ ସିଫ୍ଟରେ, ସିଏ ହେଲା 200 ମାର୍କର। ଆଉ ସବୁଠୁ ଲୋଏଷ୍ଟ ଯେଉଁ ଆସିଛି, ସିଏ ହେଲା 40 ମାର୍କ। ସବୁଠୁ ଯିଏ ହାଇଏଷ୍ଟ ମାର୍କ ରଖିଛି, ସେ ହେଲା 200, ଆଉ ସବୁଠୁ ଲୋଏଷ୍ଟ ଯିଏ ମାନେ ମାଇନସ୍ ଫାଇନସ୍ ହେଇକି ଆସିଯାଇଛି, ସିଏ ହେଲା 40 ମାର୍କ, ହେଲା କି ନାହିଁ? ସେମିତି ସବୁ ସିଫ୍ଟରେ ଦିଆହେଇଛି। ତ ଆଗକୁ ଆମେ ଦେଖିବା କି କେମିତି କ'ଣ ଚାଲୁଛି। ଏକ୍ଜାମ୍ପଲ୍ ଦେଖି ଦେଖି ଚାଲୁଥାଅ, କବେ କି ସେ ପୁରା ଏକ୍ଜାମ୍ପଲ୍ ହିସାବରେ ବୁଝିବା ପାଇଁ ଚେଷ୍ଟା କରିଛି। ତ ଏଇଠି ଦେଲା ପରସେଣ୍ଟାଇଲ୍ ସ୍କୋର, ଯେମିତିକି ସେସନ୍ 1ରେ ଏଇଟା କେଉଁ ପିଲାଟା ନେଲା ବତାଅ? ଏଇଟା କେଉଁ ପିଲା ଥିଲେ? ଯେଉଁମାନେ ଏପିୟର୍ଡ ହେଇଛନ୍ତି, ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ସେଦିନ ଆସିଥିଲେ। ଆସିଥିଲେ କେତେ? 28,012ଟା ପିଲା ଆସିଥିଲେ। ସେ ଭିତରୁ ଯିଏ ସବୁଠୁ ହାଇଏଷ୍ଟ ସ୍କୋର ରଖିଲା, ସେ ତ 200 ସ୍କୋର ରଖିଲା। ଆଉ ଗୋଟେ ହିଁ ପିଲା ଥିଲା, ସେମିତି ଗୋଟେ ହିଁ ପିଲା ଥିଲା ଯିଏକି 200 ମାର୍କ ରଖିଦେଇଛି, ବୁଝିପାରିଲ କି ନାହିଁ? ତ ଇଏ ଯେଉଁ ଲେଖା ହେଇଛି ନା candidate who scored equal or less than higher raw score, ତ ମୋତେ ବତାଅ, ତାର ତଳେ କେତେଟା ପିଲା ଥିବେ? ଟୋଟାଲ ସବୁ ପିଲା ଥିବେ, ତାର ତଳେ ତ ସବୁ ପିଲା ଥିବେ ନା, ହଁ କି ନାହିଁ? ସେଇ ମାର୍କ କିମ୍ବା ସେଇ ମାର୍କରୁ ତଳେ, ଆରେ ସବୁ ପିଲା ଆସିବେ। କ'ଣ ପାଇଁ କି ସେ ସବୁଠୁ ହାଇଏଷ୍ଟ ସ୍କୋର ରଖିଛି।
ତ ସେଠି ଏମିତି କରାଗଲା, ଦେଖ, 28012 divided by 28012 into 100, ତ ଇଏ 100 ପରସେଣ୍ଟାଇଲ୍ ହେଲା। ତା ମାନେ ଏଇଟା କି ଯେଉଁମାନେ ପ୍ରତି ସିଫ୍ଟରେ ହାଇଏଷ୍ଟ ସ୍କୋର ରଖୁଥିବେ, ସେମାନେ 100 ପରସେଣ୍ଟାଇଲ୍ ସବୁବେଳେ ଥିବେ। ଦେଖ, ଇଏ ବି 100 ପରସେଣ୍ଟାଇଲ୍, ଇଏ ବି 100 ପରସେଣ୍ଟାଇଲ୍, ଇଏ ବି 100 ପରସେଣ୍ଟାଇଲ୍ ହେଲା କି ନାହିଁ? ମାନେ ସବୁ ସିଫ୍ଟରେ 100 ପରସେଣ୍ଟାଇଲ୍ ଆସିବ। ସେଠି ବି ଲାଷ୍ଟରେ ମେନସନ୍ କରାହେଇଛି, all the highest row scores would be normalized to 100 percentile score for their respective sessions. ମାନେ ସମସ୍ତେ 100 ପରସେଣ୍ଟାଇଲ୍ ଯେଉଁ ସବୁ ସିଫ୍ଟରେ ଆସିବେ, ସବୁ ସିଫ୍ଟରେ କେହି ନା କି ତ ର୍ୟାଙ୍କ ୱାନ୍ରେ ଥିବ ନା, ତ ବାସ୍ 100% ସବୁ ସିଫ୍ଟରେ ଆସିଲେ, ବୁଝିଲା କି ନାହିଁ? ତାପରେ ଆଉ ସେକେଣ୍ଡରେ କ'ଣ କୁହାଗଲା? ସେକେଣ୍ଡରେ ପୁଣି ଲେଖିଲା ଯେଉଁଟା ଲୋଏଷ୍ଟ ସ୍କୋରର ପରସେଣ୍ଟାଇଲ୍ କେମିତି କରାହେଉଛି। ଦେଖ, ତୁମକୁ କହିବ କି ଲୋଏଷ୍ଟ ସ୍କୋର ତ ପୁରା ଜିରୋ ଆସିଯିବା କଥା, ହେଲା କି ନାହିଁ? ଯଦି ପ୍ରଥମଟା ପୁରା 100 ଆସିଗଲା, ଲାଷ୍ଟଟା ପୁରା ଜିରୋ ଆସୁଥିବ। ବାକି ସେମିତି ହେବାର ନାହିଁ। ଏଠି କେମିତି ଆସୁଛି ଦେଖ। ସେସନ୍ସ ୱାନ୍ରେ କେତେ ଥିଲେ? 28,012ଟା। ଇଏ ସବୁଠୁ ଲାଷ୍ଟ ହେଇଛି ନା, ସେ 40 ମାର୍କ ରଖିଛି, ମାଇନସ୍ 40। ଉପରେ ବି ସେ ଏକ୍ଜାମ୍ପଲ୍ ସେଠି ଲେଖିଥିଲା କି ନାହିଁ? ସେ ଦେଖ, ସବୁ ଡିଟେଲ୍ସ ପୁରା ଲେଖା ହେଇଛି ଏଠି, ସବୁ ଡିଟେଲ୍ସ। ତୁମକୁ ଯାହା ବି କ୍ୱେରି ଅଛି ନା, ତୁମେ ଆସିକି ଏଇ ସାଇଡ଼୍ରେ ଆସ, ଦେଖ। ଏଇଟା ମୁଁ କେଉଁଠି ମନରୁ ବନେଇକି ଦେଉନି ନା, ତାଙ୍କରି ସାଇଟ୍ ଅଛି। ତୁମେ ଯାଅ, ଗୁଗଲରେ ସର୍ଚ୍ଚ କର, ସେଇ ସାଇଟ୍ ଅଫିସିଆଲ ସାଇଟ୍ରେ ପଶ, ସବୁ ଜିନିଷ ଲେଖିଛନ୍ତି କେମିତି କ'ଣ ହେଉଛି, ବୁଝିଲା କି ନାହିଁ? ତ ଇଏ ରଖିଛି 40 ମାର୍କ, ମାଇନସ୍ 40। ତ ବତାଅ, ଇଏ ସବୁଠୁ ଲାଷ୍ଟ କ୍ୟାଣ୍ଡିଡେଟ୍ ଲେଖା ହେଇଛି, the candidate who score equal or less than highest row score. ତ ତୁମକୁ କହିବ କି ଇଏ ହିଁ ଏକଲା ଅଛି ଯିଏକି ଲାଷ୍ଟରେ ଅଛି। ତ ଇଏ ଆସିଲା କେତେ? 1 by 28012 into 100। ତ ୟାର ପରସେଣ୍ଟାଇଲ୍ ହେଲା ଏଇଟା, ଏଇଟା ତାର ପରସେଣ୍ଟାଇଲ୍ କୁହାଗଲା। ତ ସବୁ ସିଫ୍ଟରେ ଯେଉଁମାନେ ଲାଷ୍ଟ ରଖୁଛନ୍ତି, ସେମାନେ ଏମିତି କେବେ ବି ହେବନି କି ସମସ୍ତଙ୍କର ପରସେଣ୍ଟାଇଲ୍ ଇକ୍ୱାଲ୍ ଅଛି। ଦେଖ, ସମସ୍ତଙ୍କର ପରସେଣ୍ଟାଇଲ୍ ଇକ୍ୱାଲ୍ ଅଛି କି ନାଇଁ? ସେ ସେଟା ଦେଖିବା ପାଇଁ ଚାହୁଁଛି କି ଲାଷ୍ଟ ଯେଉଁମାନେ ହେବେ, ସମସ୍ତଙ୍କର ପରସେଣ୍ଟାଇଲ୍ କେବେ ଇକ୍ୱାଲ୍ ହେବ ନାହିଁ, ହେଇପାରେ ନ ହେଇପାରେ, କିନ୍ତୁ ଯେଉଁମାନେ ପ୍ରଥମରେ ଅଛନ୍ତି ସମସ୍ତଙ୍କର ପରସେଣ୍ଟାଇଲ୍ ଇକ୍ୱାଲ୍ ହେବ। ଏତିକି ହେଇଗଲା, ହେଲା କି ନାହିଁ? ତାପରେ ଆକୁ କେଉଁ ଜିନିଷ କରିଛି ଦେଖ। ଆକୁ ଜିନିଷ ଚାଲ ମୁଁ ତୁମକୁ ବୁଝାଉଛି କି କେମିତି ହେଉଛି। ତ ଏଇଠି ଦେଖ, ଲେଖିଦେଇଛି ପରସେଣ୍ଟାଇଲ୍ ସ୍କୋର କେମିତି ବାହାରୁଛି, 100 into number of candidate appear for the sessions with row score equal or less than T score. T ମାନେ ତମେ ଯେଉଁ ସ୍କୋର ଆଚିଭ୍ କରିଛ। Total number of candidate appear in the session, ସେଇ ସେସନ୍ସରେ କେତେଟା ପିଲା ଏକ୍ଜାମ୍ ଦେବା ପାଇଁ ଆସିଥିଲେ। ତ ଏଇଟା ଗୋଟେ ବେନିଫିଟ୍ ହେଇପାରେ, ତମ ସେସନରେ ଯଦି କମ୍ ପିଲା ଦେବା ପାଇଁ ଆସିଛନ୍ତି, ତ ତମକୁ ବେଶୀ ପରସେଣ୍ଟାଇଲ୍ ମିଳିଯିବ, ବୁଝିପାରିଲ କି ନାହିଁ? ଏଇଟା ହେଇପାରେ। ଆଗରେ ଦେଖ, ଆଗରେ ସେ କ'ଣ କରିଛି। ତ ଏଇଟା ବହୁତ ସାରା ଲେଖିଛି, ଯେମିତିକି 200 ମାର୍କ ରଖିଦେଲା, ସେ 100 ପରସେଣ୍ଟାଇଲ୍ ହେଲା। ଇଏ 194 ରଖିଛି, 100 ପରସେଣ୍ଟାଇଲ୍ ହେଲା। ତ ଏମିତି ଡିଫରେଣ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ଲେଖା ହେଇଛି, ଯିଏ ରୋ ସ୍କୋର ଏତିକି ରଖିଛି, ବାକି ତାର ପରସେଣ୍ଟାଇଲ୍ ସେତିକି ସେତିକି ଆସୁଛି। ସ୍କୋର ରଖିଛି 192, ବାକି ପରସେଣ୍ଟାଇଲ୍ ହେଇଗଲା ଏଇଟା। ଏଠି ଫୁଲ୍ ମାର୍କ ବିଲକୁଲ ଡିପେଣ୍ଡ କରେନି। ଏଇ ସିଷ୍ଟମ ଯେଉଁ ସେମାନେ ମେଥଡ଼ କରିଛନ୍ତି, ଏଠି ଫୁଲ୍ ମାର୍କ ବିଲକୁଲ ବି ଡିପେଣ୍ଡ କରିବ ନାହିଁ, ବୁଝିପାରିଲ କି ନାହିଁ? ତାପରେ ଚାଲ, ଆଗରେ କ'ଣଟା ଯାଉଛି। ଏଠି ଚାରିଟା ସିଫ୍ଟ ଏମିତି ଏକ୍ଜାମ୍ପଲ୍ ଦେଇଦେଲେ। ଏଇଠି ଦେଖ, ଏଇଠି ନା ତୁମକୁ ବେଷ୍ଟ ଜିନିଷ ଜାଣିବାର ଅଛି। ଏଇଠି ତୁମେ ବହୁତ ସାରା ଜିନିଷ ଜାଣିପାରିବ। ଯେମିତିକି ପ୍ରଥମ ଦିନରେ ଦେଖ, ଚାରିଟା ସିଫ୍ଟ ହେଇଥିଲା, ତ ଚାରିଟା ସିଫ୍ଟରେ ତ ସମସ୍ତେ ସମାନ ଆସିବେ, 100 ପରସେଣ୍ଟାଇଲ୍। ଚାରିଟା ସିଫ୍ଟରେ ସମସ୍ତେ ପ୍ରଥମ ତ ଆସିବେ ନା, ଯିଏ ହେଲେ ବି ଆସିବେ କି ନାହିଁ? ତ ତାଙ୍କର ତ ପରସେଣ୍ଟାଇଲ୍ ସବୁବେଳେ ସମାନ ହେବ। ତ 100 ପରସେଣ୍ଟାଇଲ୍ରେ ଏଠି 200 ବାଲା ମାର୍କ ପିଲା ବି ରହିଲା, 194 ମାର୍କ ପିଲା ବି ରହିଲା, 188 ମାର୍କ ପିଲା ବି ରହିଲା, 200 ମାର୍କ ପିଲା ବି ରହିଲା। ତା ମାନେ ଏଇଠୁ ଏଇଟା କ୍ଲିୟର ହେଉଛି କି ଏଇ 200 ପିଲା ଯେଉଁ ମାର୍କ ରଖିଛି, ମନେକର ମୁଁ 200 ମାର୍କ ରଖିଛି କେଉଁ ଦିନ? ପ୍ରଥମ ଦିନରେ। ମୋତେ ଯଦି ସେକେଣ୍ଡ ସିଫ୍ଟରେ ଯାଇକି ବସେଇ ଦେଇଥାନ୍ତେ, ଯଦି ଏଇ ସିଫ୍ଟରେ ବସେଇଥାନ୍ତେ, ତ ମୁଁ ଯେଉଁ ଏଫିସିଏନ୍ସି ମୋର ଅଛି, ମୁଁ ଯେମିତି ଏକ୍ଜାମଟାକୁ ଟେକେଲ୍ କରିପାରିବି, ମୁଁ ସେଇ ନଲେଜ ସାଙ୍ଗରେ ଯାଇକି ବସିଥିଲେ ନା, ମୁଁ ସେଇଠି 194 ମାର୍କ ରଖିଥାନ୍ତି, ତାଠୁ ଅଧିକା ରଖିନେଇ ପାରିଥାନ୍ତି, ବୁଝିପାରିଲ କି ନାହିଁ? ତାମାନେ ଏଇଠି ନା ଏଫିସିଏନ୍ସିଟାକୁ ଇକ୍ୱାଲ୍ କରାହେଉଛି ତାଙ୍କ ହିସାବରେ, ବୁଝିପାରିଲ କି ନାହିଁ? ମାନେ କ୍ୟାଣ୍ଡିଡେଟ୍ ଉପରେ ହିଁ ତୁମକୁ ଦେଖାହେଉଛି। ଯେଉଁ କ୍ୟାଣ୍ଡିଡେଟ୍ ଟପ୍ରେ ଅଛନ୍ତି, ସେମାନେ ସବୁ ଇକ୍ୱାଲ୍, ବୁଝିପାରିଲ କି ନାହିଁ? ସିଏ କମ୍ ମାର୍କ ରଖିଥାଇପାରେ, ବେଶୀ ମାର୍କ ରଖିଥାଇପାରେ। ଏଠି ବି ଦେଖ, ଥାର୍ଡ ସିଫ୍ଟରେ ଯିଏ 188 ରଖିଲା, ସିଏ 100 ପରସେଣ୍ଟାଇଲ୍ ଆଣିଛି। ମାନେ ଏଇ କ୍ୟାଣ୍ଡିଡେଟ୍ ଯେଉଁ 200 ମାର୍କ ଆଣିଥିଲା, ତାକୁ ଯଦି ଏଇ ଜାଗାରେ ବସା ହେଇଥାନ୍ତା, ସେ କେତେ ସ୍କୋର ରଖିଥାନ୍ତା? 188 ସ୍କୋର କରିଥାନ୍ତା। ତାମାନେ 188 ସ୍କୋରଟା 200 ସ୍କୋର ସାଙ୍ଗରେ ବରାବର, ବୁଝିପାରିଲ କି ନାହିଁ? ବାକି ସିଫ୍ଟ ଅଲଗା ଅଲଗା। କ'ଣ ପାଇଁ କି ଏଇ ସିଫ୍ଟରେ ଇଜି କୋଶ୍ଚିନ୍ ଥିଲା, ବେଶୀ ମାର୍କ ରଖିଗଲା। ଏଇ ସିଫ୍ଟରେ ଟିକେ ଡିଫିକଲ୍ଟ କୋଶ୍ଚିନ୍ ଥିଲା, ସରି, ଏଇ ସିଫ୍ଟରେ ଇଜି କୋଶ୍ଚିନ୍ ଥିଲା, ମାର୍କ ଅଧିକ ଆସିଗଲା। ଏଇ ସିଫ୍ଟରେ ଟିକେ ହୁଏତ ଡିଫିକଲ୍ଟ ଲେଭେଲର ଥିଲା, ସେଥିପାଇଁ ମାର୍କ ସମସ୍ତଙ୍କର କମ୍ କମ୍ ଆସିଛି। ସମସ୍ତଙ୍କୁ ପ୍ରେଡିକ୍ଟ କରା ହେଇକି ଏଇଟା କରାହେଉଛି, ସମସ୍ତଙ୍କୁ ଦେଖିକି ପୁରା ଫୁଲ୍ ସ୍କୋର କରାଯାଉଛି। ଏମିତି ନାହିଁ କି ତୁମେ କହିବ କି 200 ମାର୍କ ତା ମାନେ କ'ଣ ଏଇ 188 ସାଙ୍ଗରେ ସମାନ? ବିଲକୁଲ ନୁହେଁ। ହବ କି? ଆହୁରି ତ 12 ମାର୍କର ଏପଟ ସେପଟ ରହିଲାନି ନା। ବାକି ସିଫ୍ଟ ୱାଇଜ୍ ଯେଉଁ ସିଫ୍ଟରେ ଦେଖିବ, ଯଦି ଏଇ ସିଫ୍ଟ ଅଛି ଇଜି, 200 ମାର୍କ ରଖିଦେଇଛି, ଏଇ ପିଲାକୁ ନେଇକି ଏଇ ସିଫ୍ଟରେ ବସା ହେଇଥାନ୍ତା, ସେଇ ପିଲା ହିଁ 194 ମାର୍କ ରଖିଥାନ୍ତା। ଏଇଟା ଷ୍ଟାଟିଷ୍ଟିକ୍ସ ହିଁ କହୁଛି, ଅଲଗା ମୁଁ କିଛି କହୁନି, ହେଲା ତ? ତାପରେ ଯଦି ସେକେଣ୍ଡ ଡେରେ ଦେଖାଗଲା କି ଯଦି ସେକେଣ୍ଡ ପରସେଣ୍ଟାଇଲ୍ କୁହାଗଲା, ଗୋଟେ ତ ହେଲା 100 ପରସେଣ୍ଟାଇଲ୍ ପୁରା ସବୁ ପିଲା ଆସିଗଲେ, 99.9999। ଏମିତି ତୁମେ ଦେଖିଥିବ, ତୁମେ ମାର୍କ ଯେତେବେଳେ ଆଣ ନା, ଦେଖିବ ଡେସିମଲ୍ ପରେ ନା ପୁରା ପାଞ୍ଚ ଛଅଟା ଡିଜିଟ୍ ଥାଏ, ଥାଏ କି ନାହିଁ? ଆଉ ସମସ୍ତଙ୍କୁ ଲାଗୁଥିବ ମାଇନସ୍ ମାର୍କିଂ ହୁଏ ତ 0.25ରେ, ତ ନମ୍ବର ଯଦି କଟନ୍ତା ଆଇଦର 00 କିମ୍ବା 75, 0.75 କି 0.25 ଆସ୍ତା କିମ୍ବା 0.50 ଆସ୍ତା। ବାକି ଏଠି ଆସିବା ରିଜନ୍ କ'ଣଟା? ଏତେ ସବୁ ଆସୁଛି, ହେଲା କି ନାହିଁ? ତ ଡିଭାଇଡ୍ ହେଲା ବେଳେ ନା ଇଏ ପର୍ଟିକୁଲାର ଛଅଟା ଡିଜିଟ୍ ନେଇକି ନମ୍ବରଟାକୁ ଯାଉଛନ୍ତି, ଛଅଟାରୁ ସାତଟା, ତାଠୁ ଅଧିକା ନାହିଁ। ତ 99.9904053ରେ କେତେଟା ପିଲା ରହିଲେ? ତୁମେ କହିବ କି ଏଇଠି ଦୁଇଟା ପିଲା ରହିଲେ, ଖାଲି ଦୁଇଟା ଅଛନ୍ତି। ଦେଖ, ରୋଲ୍ ନମ୍ବର ବି ଦୁଇଟା ଦିଆହେଇଛି, ତାଙ୍କ ରୋଲ୍ ନମ୍ବର ଦୁଇଟା ସମାନ ଅଛି। ଏଇଟା ରୋଲ୍ ନମ୍ବର ଲେଖା ହେଇଛି। ମାନେ ଏଇଠି ଯିଏ 192 ମାର୍କ ରଖିଛି, ତାର ଯେତେବେଳେ ପରସେଣ୍ଟାଇଲ୍ ବାହାର କରାଗଲା, ଯେଉଁ ମେଥଡ଼ରେ ଆମେ ଶିଖିକି ଚାଲିଲା, ସେଇ ମେଥଡ଼ରେ ସିଏ 99 ପଏଣ୍ଟ ଏଇ ପରସେଣ୍ଟାଇଲ୍ ରଖିଲା। ଏଇ ପିଲା ବି 194 ମାର୍କ ରଖିକି ସିଏ ବି ରଖିଛି କେତେ ପରସେଣ୍ଟାଇଲ୍? 99 ପଏଣ୍ଟ ଏତିକି ମାର୍କ। ବୁଝିପାରିଲ କି ନାହିଁ? ଏଇ ପରସେଣ୍ଟାଇଲ୍ କେମିତି ବାହାରୁଛି? କେତେଟା ଷ୍ଟୁଡେଣ୍ଟ ଭିତରେ ତାର ର୍ୟାଙ୍କ କେତେ, ଏଇଟା ହେଉଛି ପରସେଣ୍ଟାଇଲ୍। ବୁଝିପାରିଲ କି ନାହିଁ? ତ ଏଇଠି ଯେଉଁ ଗୋଟେ ବ୍ଲାଙ୍କ ବଞ୍ଚିଗଲା, ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍ରେ ସେ କରିଛି। ଏଇଠି ଯେଉଁ ଗୋଟେ ବ୍ଲାଙ୍କ ବଞ୍ଚିଗଲା କି ନାହିଁ? ଏଇଠି ଦୁଇଟା ସ୍ପେସ୍ ବଞ୍ଚି ଯାଇଛି ନା? ତା ମାନେ ଏଇ ପିଲା ଯଦି ଦେଖ, ଏଇ ମନେକର ମୁଁ ଅଛି ଆଉ ଗୋଟେ ଆମର ଆଉ ଜଣେ ବି ଅଛନ୍ତି, ମନେକର ଆମେ ଦୁଇ ଜଣ ସାର୍ ଏକ୍ଜାମ୍ ଦେଇ ଯାଇଛୁ, ଠିକ୍ ଅଛି? ତ ମୁଁ ଏକ୍ଜାମ୍ ଦେଇ ଯାଇଛି, ଏଇ ସିଫ୍ଟରେ ରଖିଦେଲି 192। ଯଦି ମୁଁ ହିଁ ଯାଇଥିତି ଏଇ ସିଫ୍ଟରେ ଦେବା ପାଇଁ, ମୁଁ ରଖିଥିଲି କେତେ? 194, ମୋର ପୁରା ଫୁଲ୍ ନଲେଜ ସହିତ। ହେଲା ତ? ଏକ୍ଜାମିନର ସେଇଟା ହିଁ ଭାବିକି ସେଟ୍ କରିଛି ଏସବୁ ଜିନିଷଟା, ହେଲା ତ? ତାପରେ ଯଦି ମୁଁ ଯାଇକି ଏଇଠି ବସିଥାନ୍ତି, ତ ମୁଁ କେତେ ମାର୍କ ରଖିଥିତି? ମୁଁ ହିଁ ଯଦି ଯାଇକି ସେଇ 192 ତ ରଖିଦେଇଛି ସେକେଣ୍ଡ ସିଫ୍ଟରେ, ଏଇ ସିଫ୍ଟରେ ଦେଖ ସବୁଠି ଇଜି ଅଛି, ଇଜି ଅଛି କି ମାର୍କ? ଦେଖ, ଏଇ ସିଫ୍ଟ ଅପେକ୍ଷା ଏଇ ସିଫ୍ଟରେ ବେଶୀ ଆସିଛି। ତ ଯଦି ମୁଁ ଏଇ ସିଫ୍ଟରୁ ଯାଇକି ଏଇ ସିଫ୍ଟରେ ବସନ୍ତି, ତ ମୁଁ କେତେ ମାର୍କ ରଖିଥିତି? ତ ଇଏ ନା ଗୋଟେ ଷ୍ଟାଟିଷ୍ଟିକାଲ ଗୋଟେ ଫର୍ମୁଲା ଦିଆହେଇଛି, ତଳେ ଲେଖା ହେଇଛି, ଆଉ ତାକୁ ବି ବାହାର କରାହେଇଛି। ଧ୍ୟାନ ସେ ଦେଖୁଥାଅ, ଟେବୁଲ ପୁରା ବାହାର କରାହେଇକି ବନା ହେଇଛି। ତ ଏଠି ଗୋଟେ ଫର୍ମୁଲା ଦିଆହେଇଛି, ଏଇଟା କାହାକୁ ଏକ୍ସ ନେବ, କାହାକୁ P1 ନେବ, କାହାକୁ P2 ନେବ, ପୁରା ମେନସନ୍ କରାହେଇଛି। ତାପରେ ଦେଖ, ଏଇଠୁ ସେଇଟା ବାହାର କରାଗଲା। ଦେଖ ତ, ଏଇଟା ସେଇଗୁଡ଼ା ହିଁ କି ନୁହେଁ? 200 ମାର୍କ ଥିଲା ଏଇଠି, 194 ଥିଲା, 188 ଥିଲା, 200 ଥିଲା। ଏଇ ମାର୍କଟା ଲେଖା ହେଇଥିଲା ଆଉ ଏଇ ମାର୍କ ଲେଖା ହେଇଥିଲା, ଏଇ ଦୁଇଟା ବ୍ଲାଙ୍କ ଥିଲା, ଥିଲା କି ନାହିଁ? ଏଇ ଦୁଇଟା ବ୍ଲାଙ୍କ ଥିଲା ନା? ତ ମୁଁ ଯେଉଁ ଏଇ ଦିନ ଦେଲି 192, ଯଦି ମୁଁ ଏଇ ଡେଟ୍ରେ ଦେଇତି, ତ ମୋର ସ୍କୋର ନା ମୁଁ ଏତିକି ରଖିପାରିଥିତି। ବୁଝିପାରିଲ ତ? ମାନେ ମୁଁ ମୋର ଏଫିସିଏନ୍ସି ହିସାବରେ, ମୋର ଯେତିକି ନଲେଜ ଅଛି, ମୁଁ ଯଦି ପ୍ରଥମ ଦିନର ସିଫ୍ଟଟା ଦେଇ ଦେଇତି, ତ ସେଇ ହିଁ ପିଲା କେତେ ମାର୍କ ରଖିଦେଇତା? 199.7512409। ଏମିତି ପ୍ରେଡିକ୍ଟ କରାଯାଉଛି, ଷ୍ଟାଟିଷ୍ଟିକ୍ସ ଏଇସବୁ ଜିନିଷ ବତାଉଛି। ବୁଝିପାରିଲ କି? କେହି କେବେ ବତାଉନାହାନ୍ତି, ଷ୍ଟାଟିଷ୍ଟିକ୍ସ ହିଁ ଏଇ ଜିନିଷ ବତାଉଛି। ଏତିକି ହେଇଗଲା। ଆଗରେ ଦେଖ, ଏଇ ଜିନିଷ ହେଲା। ତାପରେ ଦେଖ, ଏଠି ଆମର ସେକେଣ୍ଡ ଷ୍ଟେପ୍ରେ କ'ଣଟା ହେଲା? ଏଇସବୁ ବ୍ଲାଙ୍କ ଗୁଡ଼ା ବି ଫିଲ୍ ହେଇଗଲା ଷ୍ଟାଟିଷ୍ଟିକାଲ ଫର୍ମୁଲା ୟୁଜ୍ କରିକି, ହେଇଗଲା ତ? ଦେଖ, ଏଇସବୁ ଜିନିଷ ବି ଫିଲ୍ ହେଇଗଲା ଏଇ ଜିନିଷ ବି। ଥାର୍ଡ ନମ୍ବର ଷ୍ଟେପ୍ରେ ଆମେ ଯିବା। ଥାର୍ଡ ନମ୍ବରରେ କ'ଣ କରାହେଇଛି ଦେଖ। ଥାର୍ଡ ନମ୍ବରରେ କିଛି କରାହେଇନି, ଜଷ୍ଟ ଖାଲି ଗୋଟେ ମିନ୍ ବାହାର କରାହେଇଛି, ଏଭରେଜ ବାହାର କରାଗଲା, ଆଉ ଲାଷ୍ଟ ତମ ନର୍ମାଲାଇଜେସନ ମାର୍କ ଆସିଗଲା। ଏଇଟା ହେଇଗଲା ନର୍ମାଲାଇଜେସନ ମାର୍କ। ଲାଷ୍ଟରେ କ'ଣ କରାହେଇଛି? ପ୍ରଥମ ଦିନ ଦେଖ, ଯେଉଁ ପିଲା ପରସେଣ୍ଟାଇଲ୍ ସ୍କୋର 200 ରଖିଥିଲା ଗୋଟେ ପିଲା, ଗୋଟେ ପିଲା ସେକେଣ୍ଡ ସିଫ୍ଟରେ 194 ରଖିଥିଲା, ଗୋଟେ ପିଲା ସେଇ ସିଫ୍ଟରେ 188 ରଖିଥିଲା, ଗୋଟେ ପିଲା ରଖିଥିଲା 200। ମାନେ ଚାରିଟା ସିଫ୍ଟରେ ଯେଉଁ ସବୁ ହାଇଏଷ୍ଟ ମାର୍କ ଥିଲା ନା, ସେଟା ଏଇସବୁ ଥିଲା, 200, 194, 188 ଆଉ 200, ହେଲା ତ? ତ ନର୍ମାଲାଇଜେସନ ଯେଉଁ ମାର୍କ କରାହେଉଛି, ୟାଙ୍କର ଜଷ୍ଟ ଏଭରେଜ କରିକି କରାହେଇଗଲା ନର୍ମାଲାଇଜେସନ। ବୁଝିପାରିଲ କି ନାହିଁ? 195.5। ତାର ମାନେ ଇଏ ଯେଉଁ 200 ମାର୍କ ରଖିଛି, ସେଥିପାଇଁ ମାର୍କ କମିଗଲା। ଇଏ ଯେଉଁ 194 ରଖିଛି, ସେଥିପାଇଁ ମାର୍କ କମି ବଢ଼ିଗଲା। 188ର ମାର୍କ ବଢ଼ିଗଲା, 200ର ମାର୍କ କମିଗଲା। କମିବା ରିଜନ୍ କ'ଣଟା? ସମସ୍ତଙ୍କୁ ସମାନ ବୋଲିକି ବନାଗଲା। ବୁଝିପାରିଲ କି ନାହିଁ? ଏମିତି ହିଁ ତାଙ୍କର ପ୍ରୋସେସ୍ ଅଛି। ବୁଝିପାରିଲ କି ନାହିଁ? ତାଙ୍କ ପ୍ରୋସେସ୍ ଯାହା କହୁଛି, ମୁଁ ସେଟା ହିଁ ବତାଉଛି। ଏମିତି ହିଁ ତାଙ୍କର ପ୍ରୋସେସ୍ ଅଛି। ଏତିକି ବୁଝିଲା? ଏଇଟା ହିଁ ଥିଲା ପରସେଣ୍ଟାଇଲ୍ ସିଷ୍ଟମ୍। ବୁଝିଲା କି ନାହିଁ? ତୁମେ ଯାଇକି ତାଙ୍କ ସାଇଟ୍ରେ ଦେଖିପାର। ଆଉ ଯିଏ ଡିଜାଇନ୍ କରିଛନ୍ତି, ତାଙ୍କ ନାଁ ବି ଏଇଠି ଲେଖା ହେଇଛି। ବୁଝିପାରିଲ ତ? ଯିଏ ଡିଜାଇନ୍ କରିଛନ୍ତି, ତାଙ୍କ ନାଁ ବି ଲେଖା ହେଇଛି ଏଇଠି। ଆଉ ସେ କେବେ ଡିଜାଇନ୍ କରିଛନ୍ତି, ଏଟା ପେପର ପବ୍ଲିଶ କରିଥିଲେ ସିଏ। ବୁଝିପାରିଲ କି ନାହିଁ? ଲେଖା ହେଇଛି "Normalization of marks in multiple session"। ତା ପାଇଁ ସେ ଏଇ ପେପରଟାକୁ, ଏଇ ଜିନିଷଟାକୁ ଡିଜାଇନ୍ କରିଛନ୍ତି। ବୁଝିପାରିଲ କି ନାହିଁ? ଆଉ ତାଙ୍କର ପାଇଁ ହିଁ ଏସବୁ ଜିନିଷ ହେଉଛି, ହେଲା ତ? ଏଇଟା ଥିଲା ନର୍ମାଲାଇଜେସନ, ମାନେ ନର୍ମାଲାଇଜେସନ ମେଥଡ଼ର ପ୍ରୋସେସ୍, ଯେଉଁଟାକି ତୁମର କେଉଁଟାରେ ଲାଗୁ ହେବ? ତୁମର RI ARI ଅମିନରେ ବି ଏଇ ଜିନିଷ ହିଁ ଲାଗୁ ହେବ। ତ ତୁମେ ମାର୍କ ପଛରେ ନ ପଡ଼ିକି ତୁମେ ଦେଖ କି ଯେଉଁ ପିଲା ତୁମ ସାଙ୍ଗରେ ବିଟ୍ କରିବେ, ତୁମେ ତାଙ୍କ ଭିତରେ କେଉଁ ପୋଜିସନରେ ଆସୁଛ, ସେଇଟା ହିଁ ପରସେଣ୍ଟାଇଲର ମେନ୍ ମେଥଡ଼ ଜିନିଷ। ବୁଝିପାରିଲ କି ନାହିଁ? ଏମିତି ନାହିଁ କି ମୁଁ ଏତେ ମାର୍କ ରଖିଦେଲି ହେଲେ ବି ହେଲାନି। କହିବେ କି ତୁମ ସିଫ୍ଟରେ ଯଦି ବହୁତ ବହୁତ ସ୍କୋର ଯାଉଛି, ତ ତୁମେ ଯେତେ ସ୍କୋର ରଖିକି ବି କିଛି ପ୍ରଫିଟ୍ ନାହିଁ। ବୁଝିଲା କି ନାହିଁ? ତୁମେ ଏଇଟା ଦେଖ କି ଆମ ସିଫ୍ଟରେ ଯଦି 100ଟା ପିଲା ଦେଲେ, ତ ମୁଁ 99ରେ ଆସିବା କଥା। ବୁଝିପାରିଲ କି ନାହିଁ? କି ମୁଁ 98ରେ ଆସିବା କଥା। ଏମିତି ନାହିଁ କି ପ୍ରଥମ ପିଲା ରଖିଛି 99 ଆଉ ମୁଁ ରଖିଛି 97, ତ ମୁଁ ବେଶୀ ଆଣିବି, ସେମିତି ନାହିଁ।
ଯଦି ଚାରିଟା ପିଲା ଦେଇଛନ୍ତି ତ ପରସେଣ୍ଟେଜରେ ବହୁତ ଡିଫରେନ୍ସ ହେଇଯିବ, ବୁଝି ହେଉଛି କି ନାହିଁ? ତ ସେସବୁ ଧ୍ୟାନକୁ ଦେଖିକି ତୁମେ ପ୍ରିପାରେସନ୍ ବହୁତ ଜୋରେ ଜାରି କର, ହେଲା କି ନାହିଁ? ଆଉ ଏଇଟା ଥିଲା ପରସେଣ୍ଟାଇଲ୍ ସିଷ୍ଟମ୍, ବୁଝିଗଲା ତ? ତ ଆମେ ବହୁତ ମାନେ ମୁଁ ତା ଉପରେ ବହୁତ ଜିନିଷ ଖୋଜି ଖାଜିକି ମାନେ କେମିତି ଚାଲୁଛି ପରସେଣ୍ଟାଇଲ୍ ସିଷ୍ଟମ୍, ଯେତିକି ମୋ ନଲେଜ ଥିଲା ମୁଁ ସେଇଟା ତୁମ ସହିତ ସେୟାର କଲି, ହେଲା। ଚାଲ ଏବେ ପ୍ରିପାରେସନ୍ ବହୁତ ଜୋରଦାରରେ ଷ୍ଟାର୍ଟ କର, ଆଉ ବିଲକୁଲ ସମୟ ନାହିଁ। ନେକ୍ସଟ ଭିଡ଼ିଓରେ କିଛି ଇନଫର୍ମେଟିଭ୍ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।